ପାୱାର ୱିଡର ମେସିନ୍ ମାତ୍ର 25,000 ଟଙ୍କାରେ ଆରମ୍ଭ ହୋଇଯାଉଛି। ଆପଣମାନେ 25,000 ଟଙ୍କାରେ କେଉଁ ମେସିନ୍ ପାଉଛନ୍ତି, ଏଇ ଭିଡ଼ିଓରେ ଜାଣିବେ। ଯଦି ଆପଣ ଚାଷ କାମ ପାଇଁ ପାୱାର ୱିଡର ମେସିନ୍ କିଣିବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ଅଫର୍ ନେଇକି ଆସିଛନ୍ତି ଭୂମିଲକ୍ଷ୍ମୀ ଆଗ୍ରୋଜୋନ୍। ଚାଲନ୍ତୁ ଦେଖିବା ପାୱାର ୱିଡର ମେସିନ୍ କ'ଣ କ'ଣ ସବୁ ଆସିଛି, ଆପଣମାନେ କେଉଁ ମଡ଼େଲ ମେସିନ୍ ମାତ୍ର 25,000 ଟଙ୍କାରେ ପାଇପାରିବେ, ଏଇ ଭିଡ଼ିଓରେ ଆପଣ ଜାଣିବେ। ସମସ୍ତ ପ୍ରକାର ଫାର୍ମିଂ ମେସିନ୍, ବ୍ୟବସାୟିକ ମେସିନ୍ କିଣିବା ପାଇଁ ଆପଣମାନେ ଭୂମିଲକ୍ଷ୍ମୀ ଆଗ୍ରୋଜୋନ୍ କେମିତି ଭିଜିଟ୍ କରିପାରିବେ? ତ ବର୍ତ୍ତମାନ ମୁଁ ଭୁବନେଶ୍ୱରରୁ ଆସିଲି, ପହଞ୍ଚିଲି ଜାରକା ଯାଜପୁର ପୁରା ବଜାର ଉପରେ। ଦେଖନ୍ତୁ, ପୁରା NH କଡ଼ରେ ଯେଉଁ ଓଭର ବ୍ରିଜ୍ ରହୁଛି, ଓଭର ବ୍ରିଜ୍ ସାଇଡ଼୍ରେ ରହୁଛି ସୋରୁମ୍। ଏଠି ଲେଖା ହେଇଛି ଭୂମିଲକ୍ଷ୍ମୀ ଆଗ୍ରୋଜୋନ୍। ଆଉ ଯଦି ଆପଣମାନେ ଏପଟେ ବାଲେଶ୍ୱର ପଟୁ ଆସୁଛନ୍ତି, ସେଇ ଜାରକା ଯାଜପୁର ରହିବେ। ଆପଣ ଯଦି ବାଲେଶ୍ୱର ପଟୁ ଆସୁଛନ୍ତି, ଡାହାଣ ପଟ, ଆଉ ଭୁବନେଶ୍ୱର ପଟେ ଯଦି ଆସୁଛନ୍ତି, ବାଁ ପଟରେ ସୋରୁମ୍ ରହୁଛି। ପାୱାର ୱିଡର ମେସିନ୍ ଉପରେ ଆସିଗଲା ଗୋଟେ ବଢ଼ିଆ ଅଫର୍। ଆପଣ ଦେଖୁଛନ୍ତି ଯେଉଁ ପାୱାର ୱିଡର ମେସିନ୍, ତା ସହିତ ମିଳୁଛି ଆପଣମାନଙ୍କୁ ଭାରି ସବସିଡି। ଏହା ବ୍ୟତୀତ ଏଇ ଯେଉଁ ପାୱାର ୱିଡର ମେସିନ୍ ସହିତ ଅନେକ ଜିନିଷ ଆପଣଙ୍କୁ ଫ୍ରି ମିଳୁଛି। ଆପଣ ଯେକୌଣସି ପାୱାର ୱିଡର ମେସିନ୍ କିଣୁଛନ୍ତି, ଆପଣଙ୍କୁ କେବଳ ମେସିନ୍ଟେ ମିଳିବ, କିନ୍ତୁ ମେସିନ୍ ସହିତ ଯଦି ଆପଣଙ୍କୁ ଏକ୍ସଟ୍ରା କିଛି ଉପହାର ମିଳେ, ତାହେଲେ ଆପଣମାନେ ନିଶ୍ଚିତ ରୂପରେ ଖୁସି ହେବେ ଏବଂ ଚାଷ କରିବା ପାଇଁ ଆପଣମାନଙ୍କୁ ବହୁତ ବଢ଼ିଆ ମଜା ଲାଗିବ। ତ ଦର୍ଶକ ବନ୍ଧୁ, ଏଠି ପାୱାର ୱିଡର ମେସିନ୍ ଷ୍ଟାର୍ଟ ହେଉଛି ମାତ୍ର 25,000 ଟଙ୍କାରୁ। 25,000 ଟଙ୍କାରୁ ଆରମ୍ଭ କରି ଅନଲିମିଟେଡ୍ ପ୍ରାଇସ୍ ପର୍ଯ୍ୟନ୍ତ ପାୱାର ୱିଡର ମେସିନ୍ ରହୁଛି। ଚାଲନ୍ତୁ ଗୋଟିଏ ଗୋଟିଏ ମେସିନ୍ର ରିଭ୍ୟୁ କରିବା ଏବଂ ଫାଇନାଲି ଆପଣମାନେ କ'ଣ ସବୁ ଫ୍ରି ପାଉଛନ୍ତି, ଏହି ଗୋଟିଏ ଭିଡ଼ିଓରେ ଆପଣମାନେ ଜାଣିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ପାୱାର ୱିଡର ମେସିନ୍ ପଳେଇ ଆସିଛି।
ରହୁଛି ଜାରକାରେ ଆମର ଭୂମିଲକ୍ଷ୍ମୀ ଆଗ୍ରୋଜୋନ୍, ଜାରକା ଯାଜପୁର, ନିୟର ସିନେମା ହଲ୍, NH ସାଇଡ୍ରେ ପୁରା ରହୁଛି ଅଫିସ, ପ୍ରପର ଜାରକା ମାର୍କେଟ।
ମ୍ୟାଡ଼ାମ, ଆପଣଙ୍କ ପାଖରେ ଆମେ ଦେଖୁଛୁ ବହୁତ ପ୍ରକାର ପାୱାର ୱିଡର ମେସିନ୍ ରହୁଛି। ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ମେସିନ୍ ଆପଣ ଆଣୁଛନ୍ତି। ବର୍ତ୍ତମାନ ମୋ ପାଖରେ ଯେଉଁ ମେସିନ୍ଟି ଅଛି X1 ପାୱାରର, ଏ ମେସିନ୍ ବିଷୟରେ କୁହନ୍ତୁ, ଆ ଦେହରେ କ'ଣ ସବୁ ଫିଚର୍ସ ରହୁଛି?
ଇଏ ହେଉଛି ଆମର ଗୋଟେ X1 ପାୱାରର ପ୍ରିମିୟମ କ୍ୱାଲିଟିର ମେସିନ୍, ଯୋଉଟା କି ପେଟ୍ରୋଲ ଇଞ୍ଜିନ୍, 7 HPର। ଆକୁ ଚାଷୀମାନେ ନେଇକି ଶୁଖିଲା ଚାଷ କରିପାରିବେ, କାଦୁଅ ଚାଷ ବି କରିପାରିବେ, ପ୍ଲସ୍ ପନିପରିବାରେ ଯୋଉ ହୁଡ଼ା ଟେକୁଛନ୍ତି, କୋବି ଚାଷ ହଉ ବା ବାଇଗଣ ଚାଷ ହଉ, ତାକୁ ବି କରିପାରିବେ। ମାନେ ଦୁଇ ପ୍ରକାରର କାମରେ ଲାଗିପାରିବ। ଆକୁ ଆମେ 35,000 ଟଙ୍କାରେ ଦଉଛୁ। ତା ସହିତ ଶୁଖିଲା କଣ୍ଟା ରହୁଛି, କାଦୁଅ ଚକା ରହୁଛି, ପ୍ଲସ୍ ସିଆର କରିବା ପାଇଁ ଗୋଟେ ହୁଡ଼ା ଟେକା, ଯୋଉଟା କି ଆମେ ରେଜର ବୋଲି କହୁଛେ, ତାକୁ ବି ଦିଆ ହଉଛି।
ଆଚ୍ଛା, ଏଇ ମେସିନ୍ ସହିତ ଏତେକ ଜିନିଷ ଫ୍ରି ରହୁଛି?
ଆଜ୍ଞା ସାର୍।
ତ ଏଇ ମେସିନ୍ଟି ତଥାପି ଘଣ୍ଟାକୁ କେତେ ଚାଷ କରିପାରିବ?
ଇଏ ଘଣ୍ଟାକୁ ଆପଣଙ୍କର 8ରୁ 10 ଗୁଣ୍ଠ ଯୋଉଟା ରହୁଛି ଆପଣଙ୍କର ଶୁଖିଲା ଚାଷ କରିପାରିବ। କାଦୁଅ ଚାଷ ହେଲେ ଆପଣଙ୍କର ଆଉ ଗୋଟେ ଗୁଣ୍ଠ ଭଳିଆ କମ ରହିବ।
କମ ରହିବ।
ଆଜ୍ଞା।
ଆଚ୍ଛା, 35,000, ଏଥିରେ ୱାରେଣ୍ଟି କେତେ ଦିନ ରହୁଛନ୍ତି?
ୱାରେଣ୍ଟି ଇଞ୍ଜିନ ଉପରେ, ଗିୟର ବକ୍ସ ଉପରେ ଆମେ 1 ଇୟର ଦଉଛୁ, ଗୋଟିଏ ବର୍ଷ ପାଇଁ ୱାରେଣ୍ଟି ଦଉଛୁ।
ଗୋଟେ ବର୍ଷ ୱାରେଣ୍ଟି ରହୁଛି।
ଆଉ ହୋମ ସର୍ଭିସ ବି ଦଉଛୁ ଚାଷୀମାନଙ୍କୁ, ଗୋଟେ ବର୍ଷ ଭିତରେ ହୋମ ସର୍ଭିସ ବି ଦଉଛୁ।
ଯଦି କିଛି ଡିଫେକ୍ଟ ଆସିଲା, ଘରକୁ ମେକାନିକ ଆଚ୍ଛା, ଇଏ ଗୋଟେ ମଡେଲ ଦେଖିଲେ, ଆ ସହିତ ଆପଣମାନଙ୍କୁ କେତେ ଜିନିଷ ମିଳୁଛି, ଏଇ ମଡେଲଟା ବିଷୟରେ କୁହନ୍ତୁ।
ଘରକୁ ଯିବେ ମେକାନିକ, ଆଜ୍ଞା।
ଏଇଟା ସେମ୍ ମଡେଲ ରହୁଛି?
ଦିଟା ଯାକ ସେମ୍ ମଡେଲ ରହୁଛି, କେବଳ ଅଦର କଲର। ଚାଷୀମାନେ ଯେହେତୁ ବିଭିନ୍ନ ପ୍ରକାର କଲର ଚାହୁଁଛନ୍ତି, ତେଣୁକରି ଭେରାଇଟି କଲର ରହୁଛି।
ଆଚ୍ଛା, ଆର ଦିଟା ମଡେଲ କଲର ନା ଆଉ କିଛି
ନାଇଁ, ଆଉ କଲର ନାହିଁ, କେବଳ ଆର ଦିଟା କଲର ରହିବ।
ତ ଆପଣ ଦିଟା କଲର ପାଇପାରିବେ, ଗୋଟେ ୟେଲୋ କଲର, ଏଇଟା ଗୋଟେ ହନୁମାନ କଲର, ଦିଟା କଲର ଆପଣ ପାଇପାରିବେ। ଚାଲନ୍ତୁ ଆଉ ଗୋଟେ ପାୱାର ୱିଡର ମେସିନ୍ ଦେଖିବା। ଏପଟେ ଆସନ୍ତୁ ଦେଖିବା। ତ ସେପଟେ ଗୋଟେ ମଡେଲ ଦେଖିଲେ, ବର୍ତ୍ତମାନ ଦେଖନ୍ତୁ ଆଉ ଗୋଟେ ବଡ ମେସିନଟେ ରହୁଛି, ବଡ ପାୱାର ୱିଡର ମେସିନ୍ ରହୁଛି। ଏଇଟା ହେଉଛି ଟେକ୍ସାସ୍ ବ୍ରାଣ୍ଡ ରହୁଛି। ମ୍ୟାଡ଼ାମ, ଏଇ ଯୋଉ ବଡ ମେସିନଟି ରହୁଛି, ଏଇଟା କ'ଣ ଅଧିକ ଅମଳ ବାଲା ମେସିନ୍?
ନିଶ୍ଚିତ ଭାବରେ ଆମର ଯେତେ ସବୁ ୱିଡର କମ୍ପାନୀ ରହୁଛି, ତ ସବୁ ଭିତରୁ ଟେକ୍ସାସ୍ ରହିଛି ବର୍ତ୍ତମାନ ନମ୍ବର 1ରେ। ଇଏ ହଉଛି ଟେକ୍ସାସ ର ଏ ବର୍ଷ ଆସିଛି ନ୍ୟୁ ମଡେଲ, 9 HP ର ପେଟ୍ରୋଲ ମଡେଲ ଏଟାକ।
ପେଟ୍ରୋଲ ମଡେଲ।
ଆଜ୍ଞା।
ଆଚ୍ଛା, ଆର କ'ଣ କେବଳ ଗୋଟେ ପେଟ୍ରୋଲ ମଡେଲ ନା ଡିଜେଲ ମଡେଲ?
ନାଇଁ, ଆର ଡିଜେଲ ମଡେଲ ବି ଅଛି, ଆର 701 ମଡେଲ ଅଛି, 832 ମଡେଲ ଅଛି, ବହୁତ ପ୍ରକାରର ମଡେଲ ଅଛି ଆର।
ଆଜ୍ଞା, ତ ବର୍ତ୍ତମାନ ଚାଲନ୍ତୁ ପେଟ୍ରୋଲ ମଡେଲଟି ଦେଖିବା, ଆ ଫିଚର୍ସ ବିଷୟରେ ଜାଣିବା, ତାପରେ ଆମେ ଡିଜେଲ ମଡେଲ ମଧ୍ୟ ଦେଖିବା। ଆଚ୍ଛା ମ୍ୟାଡ଼ାମ, 1 ଲିଟର ତେଲରେ ଇଏ କେତେ ଗୁଣ୍ଠ ପାଖାପାଖି ଚାଷ କରିବ?
ଇଏ ଆପଣଙ୍କର 16ରୁ 17 ଗୁଣ୍ଠ ଭଳିଆ ଚାଷ କରିବ ଗୋଟିଏ ଘଣ୍ଟାରେ। ପେଟ୍ରୋଲ ଗୋଟେ ଲିଟର ଯିବ, ମାନେ ଗୋଟେ ଲିଟରରୁ 1200 ml ଯିବ।
ଘଣ୍ଟେ ଚାଲିଲା ମାନେ ଏତେ ଆପଣ ଚାଷ କରିପାରିବ।
ଘଣ୍ଟାଟେ, ଆଜ୍ଞା।
ଆଚ୍ଛା, ଏ ମେସିନ୍ ସହିତ ଆପଣଙ୍କର କ'ଣ ସବୁ ରହୁଛି, ଆ ସାଙ୍ଗରେ ଆଟାଚମେଣ୍ଟ କ'ଣ ରହୁଛି?
ଆ ସହିତ ଆଟାଚମେଣ୍ଟ ତାର ଶୁଖିଲା କଣ୍ଟା ସେଟ୍ ରହିବ, ଆଉ କେବଳ କାଦୁଅ ଚକା ରହିବ ଆ ସହିତ।
ଆ ସହିତ। ଆଚ୍ଛା, ଶୁଖିଲା କାଦୁଅ ଦିଟା ଯାକ ପାଇଁ ଏଟା ପରଫେକ୍ଟ ରହିବ?
ଆଜ୍ଞା, ପରଫେକ୍ଟ।
ଆଚ୍ଛା, ଏଇ ଯୋଉ ମେସିନରେ ଆପଣଙ୍କର ୱାରେଣ୍ଟି କେତେ ଦିନ ରହୁଛି?
ଆର ୱାରେଣ୍ଟି ରହିବ 2 ବର୍ଷ। ଇଞ୍ଜିନ ୱିଥ୍ ଗିୟର ବକ୍ସ ଉପରେ 2 ବର୍ଷ ରହିବ ୱାରେଣ୍ଟି।
2 ବର୍ଷ।
ଆକୁ ଯେକୌଣସି ବି ଚାଷୀ ନେବେ, ଆକୁ 5 ବର୍ଷ ପାଇଁ କୌଣସି ହାତ ମାରିବେ ନାହିଁ।
5 ବର୍ଷ
5 ବର୍ଷ ପର୍ଯ୍ୟନ୍ତ କିଛି ହାତ ମାରିବେନି, ଆରାମସେ ଚାଲିଥିବ, କୌଣସି ମେକାନିକର ଆବଶ୍ୟକ ହିଁ ରହିବ ନାହିଁ 5 ବର୍ଷ ପୁରା ହେଭି।
ପୁରା ହେଭି ମାନେ କାମ ପରଫେକ୍ଟ ରହୁଛି। ତ ଦେଖନ୍ତୁ, ଏ ପାୱାର ୱିଡର ଆପଣ ନେଲେ ଆପଣ 5 ବର୍ଷ ପର୍ଯ୍ୟନ୍ତ ଆଖି ବୁଜିକି କାମ କରିବେ, ଆପଣଙ୍କର କୌଣସି ଟେନସନ୍ ଦରକାର ନାହିଁ ସର୍ଭିସ ଉପରେ। ବହୁତ ବଡ଼ ସାଇଜ୍ ରହୁଛି। ଇଏ ଗୋଟେ ମଡେଲ ଦେଖିଲେ, ଆର ଦେଖନ୍ତୁ ଡିଜେଲ ମଡେଲ। ଏଇଟା ମ୍ୟାଡ଼ାମ ଡିଜେଲ ମଡେଲ ବୋଧେ?
ଇଏ ରହୁଛି ଡିଜେଲ ମଡେଲ।
ଦେଖନ୍ତୁ, ଡିଜେଲ ମଡେଲରେ ଆଧରେ ଦେଖନ୍ତୁ ବ୍ୟାଟେରୀ ଲାଗିଛି, ଏଠି ଲାଇଟ୍ ସିଷ୍ଟମ ମଧ୍ୟ ରହୁଛି, ରାତିରେ ଚାଷ କରିପାରିବେ।
ଆଜ୍ଞା।
ଆଚ୍ଛା, ଡିଜେଲ ଗୋଟିଏ ଲିଟରରେ କେତେ ଘଣ୍ଟା ଚାଷ କରିପାରିବ ଏଇଟା?
ଇଏ ଡିଜେଲର ଗୋଟେ ଇଏ ହେଉଛି ଆପଣଙ୍କର 1 ଲିଟର ତ ଘଣ୍ଟାକୁ ଯାଉନି, ଆମର ସେଇ 1200ରୁ 1300 ଯିବ ଏମଏଲ। ଯାହାକି ପାୱାର ଟିଲର ଯୋଉଠି 1500 ଯାଉଛି, ଇଏ ତାଠୁ 200 300 କମ୍ ଯିବ।
200 300 କମ୍।
VST 130ର ଯେତିକି କାମ, ତା ପାଖାପାଖି କାମ କରିବ, ମାନେ 2-4 ଗୁଣ କମ୍ କରିବ ତାଠୁ।
ଆଚ୍ଛା ମ୍ୟାଡ଼ାମ, ଏଇ ଦୁଇଟା ମଡେଲରେ ପ୍ରାଇସ୍ ଡିଫରେନ୍ସ କେତେ କ'ଣ ରହୁଛି ଆର?
ପ୍ରାଇସ୍ ଡିଫରେନ୍ସ ତ ଇଏ ରହିବ 15,000 ଟଙ୍କା ଏକ୍ସଟ୍ରା, ସିଏ 15,000 ଟଙ୍କା କମ୍ ରହିବ।
ଆଚ୍ଛା, ଡିଜେଲ ମଡେଲଟା ଟିକେ ଅଧିକ ପ୍ରାଇସ୍ ରହୁଛି।
ନିଶ୍ଚିତ ଭାବରେ।
ଫୁଲ୍ ପ୍ରାଇସ୍ ଜାଣିବା ପାଇଁ ଆପଣଙ୍କୁ କଲ୍ କରିବାର ଅଛି, କିନ୍ତୁ ସେମ୍ ଆଧାର ୱାରେଣ୍ଟି 2 ବର୍ଷ ରହିବ।
2 ବର୍ଷ ୱାରେଣ୍ଟି। ଟେକ୍ସାସ୍ ମଡେଲର ଯେକୌଣସି ମଡେଲର ଗାଡ଼ି ନିଅନ୍ତୁ, ତାକୁ 5 ବର୍ଷ ପାଇଁ କୌଣସି ମେକାନିକର ଆବଶ୍ୟକ ନାହିଁ। ସିଏ ନିଜେ ଚଲେଇବେ, ପ୍ଲସ୍ ବିଜନେସ୍ ପ୍ରପୋଜାଲ ବି ଆରାମସେ କରିପାରିବେ।
ଆବଶ୍ୟକ ନାହିଁ। ତ 25,000 ଟଙ୍କିଆ ଯେଉଁ ପାୱାର ୱିଡର ମେସିନ୍ ରହୁଛି, ଗୋଟେ ଭଲ ମେସିନ୍ଟେ ରହୁଛି। ଆଗକୁ ମୁଁ ଆପଣଙ୍କୁ ଦେଖେଇବି, ଭିଡ଼ିଓ ଜମା ଛାଡ଼ନ୍ତୁନି, ସ୍କିପ୍ କରନ୍ତୁନି। ଆଗକୁ ଦେଖିପାରିବେ କେଉଁ ମେସିନ୍ ରହୁଛି 25,000 ଟଙ୍କାରେ। ତ ସେପଟେ ଆପଣମାନଙ୍କୁ ଦେଖେଇଲୁ ପାୱାର ୱିଡର ମେସିନ୍। ବର୍ତ୍ତମାନ ଚାଲନ୍ତୁ, ଯେଉଁ ଚାଷୀମାନେ ତେଲ ବ୍ୟବସାୟ କରିବାକୁ ଚାହୁଁଥିବେ, ଯେଉଁମାନଙ୍କର ନିଜର ଚାଷ ତେଲ କିମ୍ବା ଆପଣମାନେ ଯଦି ବ୍ୟବସାୟ ଅନୁଷ୍ଠାନ ପାଇଁ ତେଲ କଳ ମେସିନ୍ ଖୋଜୁଥିବେ, ଦେଖନ୍ତୁ ଗୋଟେ ବହୁତ ବଢ଼ିଆ ମଡେଲ ପଳେଇ ଆସିଲା। ଆଚ୍ଛା ମ୍ୟାଡ଼ାମ, ଏ ଯେଉଁ ତେଲ କଳ ମେସିନ୍ ରହୁଛି, ଆର କ'ଣ ପ୍ରଡକ୍ସନ୍ କାପାସିଟି କ'ଣ ରହୁଛି?
ଇଏ ରହୁଛି ଘଣ୍ଟାକୁ 30 କେଜି ସୋରିଷ ପେଡ଼ଉଛି ଆମର, ଯୋଉଥିରେ କି 3 କେଜିରେ 1 ଲିଟର ତେଲ ବାହାରୁଛି।
ତ ସୋରିଷ ତେଲ ବ୍ୟବସାୟ ଏଠାରେ କରିପାରିବେ। କେବଳ ସୋରିଷ ପେଶି ପାରିବ ନା ଆଉ ସବୁ ଜିନିଷ?
ଆଜ୍ଞା। ନାଇଁ, ସୋରିଷ, ବାଦାମ, ନଡ଼ିଆ, ଯିଏ କିଏ ରାଶି ବି କରୁଛନ୍ତି, ଯିଏ ଯେକୌଣସି ଜିନିଷ ଚାହିଁଲେ ବି କରିପାରିବେ, ଏଥିରେ ଅଏଲ ବାହାରିପାରିବେ।
ତ ଆପଣମାନେ ଏଇ ତେଲ କଳକୁ ନେଇକି ବିଭିନ୍ନ ପ୍ରକାର ତେଲ ଜାତୀୟ ଜିନିଷ ପେଶି ପାରିବେ, ମାର୍କେଟରେ ସପ୍ଲାଏ କରିପାରିବେ, କିମ୍ବା ଆପଣଙ୍କ ପାଖାପାଖି ଯଦି ଦୋକାନ ଅଛି, ସେଠି ମଧ୍ୟ ଆପଣମାନେ ନ୍ୟାଚୁରାଲ ଅଏଲ୍ ବିକ୍ରି କରିପାରିବେ। ଏଇ ମେସିନ୍ର ପ୍ରାଇସ୍ କେତେ ଟଙ୍କା ରହୁଛି?
ଏ ମେସିନ୍ ନା ସବସିଡି ଯାଇକି ବର୍ତ୍ତମାନ 45,000 ଟଙ୍କାରେ ଆମେ ଦଉଛୁ ଚାଷୀ ଭାଇମାନଙ୍କୁ।
45,000 ଟଙ୍କା।
ଆଜ୍ଞା।
ଘଣ୍ଟାକୁ କେତେ କେଜି ପେଶିବ ଇଏ?
ଘଣ୍ଟାକୁ 30 କେଜି କମ୍ପଲସରି, 30ରୁ 35 କେଜି ଭିତରେ ରହିବ ଯୋଉଟା କି ସୋରିଷ।
30ରୁ 35 କେଜି ଆପଣମାନେ ସୋରିଷ।
ଆଉ ନଡ଼ିଆ ହେଲେ ତାଠୁ ଟିକେ କମିଯିବ, ବାଦାମ ହେଲେ ସେଇ ପାଖାପାଖି ରହିବ। ଆଜ୍ଞା।
ତ ଏ ମେସିନ୍ ମଧ୍ୟ ଆପଣମାନେ ଭୂମିଲକ୍ଷ୍ମୀ ଆଗ୍ରୋଜୋନରୁ ପାଇପାରିବେ। ଚାଲନ୍ତୁ ଆଉ କିଛି ମେସିନ୍ ଦେଖିବା। ତ ଆଉ ଗୋଟେ ମେସିନ୍ ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଧାନ ବେଙ୍ଗଳା ମେସିନ୍। ଏଥିରେ କେବଳ ଧାନ ନୁହଁ, ବିରି, ମୁଗ, କୋଳଥ ସବୁ କିଛି ଏଥିରେ ବେଙ୍ଗଳା କରିପାରିବେ। ମ୍ୟାଡ଼ାମ, ଏଟା ଘଣ୍ଟାକୁ କେତେ କ'ଣ ବେଙ୍ଗଳା କରିବ?
ଇଏ ଆପଣଙ୍କର ଘଣ୍ଟାକୁ 3 କୁଇଣ୍ଟାଲ ଭଳିଆ ଧାନ ବେଙ୍ଗଳା କରିପାରୁଛି ଯୋଉଟା କି।
ଧାନ ବ୍ୟତୀତ ବିରି, କୋଳଥ ସବୁ କରିବ।
ବିରିଟା ନିଶ୍ଚିତ ଭାବରେ 1 କୁଇଣ୍ଟାଲ କମିଯିବ, ବିରି ମୁଗ। ଆଉ ଧାନ ହେଲେ 3ରୁ 3.5 କୁଇଣ୍ଟାଲ ରହିବ, ବିରି ହେଲେ 2ରୁ 2.5 କୁଇଣ୍ଟାଲ ରହିବ।
ତ ଆଗକୁ ଅମଳ ସିଜନ ପଳେଇ ଆସିବ, ଆପଣମାନେ ଆଗୁଆ ନେଇଯାଆନ୍ତୁ। ପ୍ରାଇସ୍ କେତେ ରହୁଛି?
ପ୍ରାଇସ୍ ଆଜ୍ଞା ସବସିଡି ଯାଇକି ଆପଣଙ୍କର 35,000 ଟଙ୍କାରେ ଆମେ ଚାଷୀ ଭାଇମାନଙ୍କୁ ଦଉଛୁ।
ଆପଣ ଯଦି ଚାହୁଁଛନ୍ତି କୌଣସି ମସଲା ଗୁଣ୍ଡ, ଅଟା ଚୁନା, ଏସବୁ ଚୁନା ବ୍ୟବସାୟ କରିବା ପାଇଁ ଏ ମେସିନ୍ଟି ହେଉଛି ପଲଭରାଇଜର ମେସିନ୍। ମ୍ୟାଡ଼ାମ, ଏଇ ମେସିନ୍ ବିଷୟରେ କିଛି କୁହନ୍ତୁ, କ'ଣ ଏ ମେସିନ୍, କ'ଣ କାମ?
ଇଏ ରହୁଛି ଗୋଟେ ଆରକେ ୱାଲସନର ପଲଭରାଇଜର, ଯୋଉଥିରେ କି ଆପଣ ହଳଦୀ ଗୁଣ୍ଡ କରିପାରିବେ, ଚାଉଳ ଚୁନା କରିପାରିବେ, ଲଙ୍କା ଗୁଣ୍ଡ କରିପାରିବେ, ଯେକୌଣସି ବି ଚୁନା ଜାତୀୟ ଜିନିଷ କରିପାରିବେ। କିଏ ବି ଚାଷୀ ନେଉଛନ୍ତି, ବେସନ ବି କରୁଛନ୍ତି ଆକୁ, ଏସବୁ ଜିନିଷ ମାନେ ଯେତେ ସବୁ ଗୁଣ୍ଡ ଆଇଟମ ସେ ସବୁ ଜିନିଷ ଆପଣ ଆଧାର କରିପାରିବେ।
ତ ଦେଖନ୍ତୁ, ମସଲା ଜାତୀୟ ବିଜନେସ୍ କରିପାରିବେ, ଅଟା, ଆପଣମାନେ ବେସନ, ଏସବୁ ଭେରାଇଟି ଆପଣ ପେଶିକି ମାର୍କେଟରେ ସପ୍ଲାଏ କରିପାରିବେ। ଏ ମେସିନ୍ର ପ୍ରାଇସ୍ କେତେ ରହୁଛି?
ଏ ମେସିନ୍ ସବସିଡି ଯାଇକି ଆମେ 25,000 ଟଙ୍କାରେ ଦଉଛୁ ଚାଷୀ ଭାଇମାନଙ୍କୁ।
25,000 ଟଙ୍କା।
ଯେହେତୁ ଆରକେ ୱାଲସନ ରହୁଛି, ଗୁଜୁରାଟ ପ୍ରଡକ୍ଟ, 3 HP motor ରହୁଛି, ଘଣ୍ଟାକୁ ଆର କ୍ୟାପାସିଟି ରହୁଛି 15ରୁ 17 କେଜି।
ଆଚ୍ଛା, ଏଇ ଜାଲି ଗୁଡ଼ିକ ଆ ସହିତ ଫ୍ରି ରହୁଛି?
ଆଜ୍ଞା, ନିଶ୍ଚିତ।
ସବୁ ପ୍ରକାର ଜାଲି ମଧ୍ୟ ଆପଣ ଏଥିରେ ପାଇପାରିବେ। ଏ ମେସିନ୍ ମଧ୍ୟ ଆପଣମାନେ ପାଇପାରିବେ ଭୂମିଲକ୍ଷ୍ମୀ ଆଗ୍ରୋଜୋନରୁ। ତ ଦେଖନ୍ତୁ, ଯେଉଁମାନଙ୍କର ଘାସ କଟା କାମ ରହୁଛି, ଯେଉଁମାନେ ଚାଷୀ ଘାସ କାଟିବାକୁ ଚାହୁଁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ କାମରେ ମଧ୍ୟ ଏଇ ଘାସ କଟା ମେସିନ୍ ଲାଗିଥାଏ, ଆପଣ ଆକୁ ନେଇ ନିଜ ଚାଷ କାମରେ ଲଗେଇ ପାରିବେ କିମ୍ବା ବ୍ୟବସାୟରେ ଲଗେଇ ପାରିବେ। ମ୍ୟାଡ଼ାମ, ଏ ଯେଉଁ ଘାସ କଟା ମେସିନ୍ ରହୁଛି, କୋଉଥିରେ ଚାଲେ?
ଇଏ ରହୁଛି ଆମର ପେଟ୍ରୋଲରେ ଚାଲିବ, ଯୋଉଟା କି ଆପଣଙ୍କର ବଡ ଘାସ ବି କାଟି ପାରିବେ, ଛୋଟ ଘାସ ବି କାଟି ପାରିବେ, ପ୍ଲସ୍ ଯୋଉମାନଙ୍କର ରୁଆ ଧାନ, ମାନେ ବୁଣା ଧାନ ନୁହଁ, ରୁଆ ଧାନ ବି କାଟି ପାରିବେ ଆରାମସେ।
ପେଟ୍ରୋଲ। ଧାନ ବି କାଟି ପାରିବେ।
ଆଜ୍ଞା, ନିଶ୍ଚିତ।
ତ ଏଇଟା କେତେ ଟଙ୍କା ପ୍ରାଇସ୍ ରହୁଛି?
ଇଏ ରହୁଛି ଆମର ଗୋଟେ ଏସ୍ ଏସ୍ ଗୋଲ୍ଡ କମ୍ପାନୀର ରହିଛି, ଗୋଟେ ବିର୍ଲା କମ୍ପାନୀର ରହିଛି। ଏସ୍ ଏସ୍ ଗୋଲ୍ଡଟା ଆପଣଙ୍କୁ ପଡ଼ିଯିବ 10,500 ଟଙ୍କା, ଆଉ ବିର୍ଲା କମ୍ପାନୀ ନେଲେ ଆପଣଙ୍କୁ 14,000 ଟଙ୍କା ପଡ଼ିବ ସବସିଡି ଯାଇକି।
ୱାରେଣ୍ଟି କେତେ ଦିନ ରହିବ?
ୱାରେଣ୍ଟି ଆଜ୍ଞା ବର୍ଷେ ରହିବ ଆର।
ତ ଆପଣମାନେ ଏଇ ଘାସ କଟା ମେସିନ୍ ପାଇପାରିବେ। ଦେଖନ୍ତୁ, ଏହା ବ୍ୟତୀତ ଆପଣମାନଙ୍କୁ ମଧ୍ୟ ପମ୍ପ ସେଟ୍ ମିଳିଯାଉଛି। ଏ ଯେଉଁ ପମ୍ପ ସେଟ୍ ଦେଖନ୍ତୁ, ଆପଣ ପାଖରେ ପାଣି ପମ୍ପ କୋଉ କୋଉ କମ୍ପାନୀ ରହୁଛି?
ପାଣି ପମ୍ପ ରହୁଛି ଆମର ରିକୋଇଟାଲର ଗୋଟେ ରହିଛି, ଏସ୍ ଏସ୍ ଗୋଲ୍ଡର ରହୁଛି।
ତ ଏ ମେସିନ୍ ମଧ୍ୟ ଆପଣ ଏଠି ପାଇପାରିବେ। ଯଦି ଆପଣମାନେ ଚାଷୀ, ଏସବୁ ମେସିନ୍ ଆପଣଙ୍କୁ ନିହାତି ଦରକାର ହେବ। ତ ଆପଣମାନଙ୍କୁ ବିଭିନ୍ନ ପ୍ରକାର ମଡେଲର ପାୱାର ୱିଡର ମେସିନ୍ ଦେଖେଇଲି ଏବଂ ବହୁତ ପ୍ରକାର ଆପଣ ଚାଷ ବ୍ୟବସାୟିକ ମେସିନ୍ ମଧ୍ୟ ଦେଖେଇଲି। ତ ବର୍ତ୍ତମାନ ଅପେକ୍ଷାର ଅନ୍ତ ହେଉଛି। ଆପଣମାନେ ଯେଉଁ ଦେଖିଛନ୍ତି ଥମ୍ବନେଲରେ 25,000 ଟଙ୍କାରେ ପାୱାର ୱିଡର ମେସିନ୍, ଏଇ ସେଇ ମେସିନ୍ ଯାହାର ଦାମ ରହୁଛି 25,000 ଟଙ୍କା। ମ୍ୟାଡ଼ାମ, ଏଇ ଯେଉଁ କମ୍ପାନୀ କ'ଣ ରହୁଛି, କେତେ କ'ଣ ଚାଷ ଇଏ କରିବ?
ଇଏ ରହୁଛି ରିଧିସ୍ କମ୍ପାନୀର, ଆପଣଙ୍କର 8ରୁ 10 ଗୁଣ୍ଠ ଶୁଖିଲା ଚାଷ ଆରାମସେ କରିପାରିବ।
ଆଚ୍ଛା, ଏଇଟା କେତେ ତାର ମଟର କାପାସିଟି ରହୁଛି?
ଇଏ ରହୁଛି 7 HPର ପେଟ୍ରୋଲ ଇଞ୍ଜିନ ରହିବ, ଘଣ୍ଟାକୁ ଆପଣଙ୍କର 800ରୁ 900 ML ଯିବ।
7 HP। ୱାରେଣ୍ଟି କେତେ ଦିନ ରହିବ?
ୱାରେଣ୍ଟି ରହିବ ବର୍ଷେ ରହିବ ଇଞ୍ଜିନ ଉପରେ।
ତ ଦେଖନ୍ତୁ, 25,000 ଟଙ୍କାରେ ଆପଣମାନେ ଏଇ ପାୱାର ୱିଡର ମେସିନ୍ ନେଇ ଚାଷ କାମ କରିପାରିବେ। ତ ବିଭିନ୍ନ ପ୍ରକାର ପାୱାର ୱିଡର ମେସିନ୍, ବିଭିନ୍ନ ପ୍ରକାର ଚାଷ ମେସିନ୍, ବ୍ୟବସାୟିକ ମେସିନ୍ ଆପଣମାନେ ପାଇପାରିବେ ଭୂମିଲକ୍ଷ୍ମୀ ଆଗ୍ରୋଜୋନ୍ରୁ, ଯାହା ଜାରକା ଯାଜପୁରର କମ୍ପାନୀ, ବହୁତ ପୁରୁଣା କମ୍ପାନୀ। ଆପଣ ଯଦି ପାୱାର ୱିଡର ମେସିନ୍ ଏବଂ ବିଭିନ୍ନ ପ୍ରକାର ଫାର୍ମିଂ ମେସିନ୍ କିମ୍ବା ବ୍ୟବସାୟିକ ମେସିନ୍ କିଣିବାକୁ ଚାହୁଁଛନ୍ତି, ମ୍ୟାଡ଼ାମ୍, ଏଠିକାର ଠିକଣା କ'ଣ ରହୁଛି?
ଇଏ ରହୁଛି ଆମର ଜାରକା, ଯାଜପୁର, ଆମର near cinema hall, proper market, ପୁରା ପୋଲ ସାଇଡ୍ରେ ଆମର ରହୁଛି ଭୂମିଲକ୍ଷ୍ମୀ ଆଗ୍ରୋଜୋନ୍।
ତ ସ୍କ୍ରିନ୍ ଉପରେ ନମ୍ବର ଲେଖାଯାଇଛି, ଡେସ୍କ୍ରିପସନରେ ଫୋନ୍ ନମ୍ବର, ଠିକଣା, ଗୁଗୁଲ ମ୍ୟାପ୍ ସବୁକିଛି ମୁଁ ମେନସନ୍ କରିଦେଇଛି। ଆପଣ ଏଠିକି ଆସିବାକୁ କୌଣସି ଅସୁବିଧା ନାହିଁ। ଯେଉଁ ଲୋକ ଆସିପାରୁନାହାନ୍ତି, ତାଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା ରହୁଛି?
ଯିଏ ନ ଆସି ପାରୁଛନ୍ତି, ଯାହାକୁ ସୁବିଧା ନ ହଉଛି, ସିଏ ଆମକୁ କେବଳ ତାଙ୍କର ଆଧାର କାର୍ଡ ଦେବେ, ପ୍ଲସ୍ ତାଙ୍କର ଯେତିକି ଟ୍ରାନ୍ସପୋର୍ଟିଂ ଚାର୍ଜେସ୍ ପଡୁଛି, ସେ ଟ୍ରାନ୍ସପୋର୍ଟିଂ ଚାର୍ଜେସଟା ଦେବେ। ଆମକୁ ମେସିନ୍ ପଇସା କୌଣସି ଟଙ୍କାଟେ ବି ଦେବେ ନାହିଁ। ତାଙ୍କ ଘର ପାଖରେ ପହଞ୍ଚିବ ଯାଇକି ମେସିନ୍। ସେଠି ପିଲା ବି ଯାଇଥିବେ ଆମର ମେକାନିକ, ତାଙ୍କୁ ଡେମୋ କରିକି ଦେଖେଇଦେବେ। ସେଇଠି ଆମ ପିଲାଙ୍କୁ ସେ କ୍ୟାସ୍ ଦିଅନ୍ତୁ, ନଚେତ୍ ଆମକୁ ଅନଲାଇନ୍ କରନ୍ତୁ। ଅନଲାଇନ୍ କଲେ ବହୁତ ଭଲ।